ଭାରି କଷ୍ଟ ଏଇଟା ବହୁତ। Hey guys, welcome to my new vlog. ତ ଆକ୍ଚୁଆଲି ଆଜି ହେଉଛି ଗୁରୁବାର ଆଉ ଆଜି ଆଉ କାଲି ଆମର ୱାର୍କ ଫ୍ରମ୍ ହୋମ୍ ରହିବ। ତ ଏବେ ମୁଁ କିଚେନ୍ର ଭିତରେ ହିଁ ଅଛି। ତ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରୁଛି। ତ ଏବେ ବର୍ତ୍ତମାନ ମୁଁ ଦେଖିପାରୁଥିବେ, କିଚେନ୍ର ଝରକା ପାଖରେ ହିଁ ଅଛି ଏବେ। ତ ଏବେ ବାହାରର ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି। ତ ଆକ୍ଚୁଆଲି ଆର ସାମ୍ନାରେ ଗୋଟେ ବଡ଼ ବିଲ୍ଡିଂ ଅଛି, ତ ସେଥିପାଇଁ ଟିକେ ବାହାରର ଭ୍ୟୁ ପୁରା କମ୍ପ୍ଲିଟ୍ ଆସୁନି। ତ ଏବେ ଟାଇମ୍ ହେଉଛି 9:45 ହେଇଛି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଲାଇଟ୍ର ଅଭାବ ଥିଲା, ବର୍ତ୍ତମାନ ଏବେ ଟିକେ ଲାଇଟ୍ ଦେଖାଯାଉଛି। ତ ଏଇଟା ହେଉଛି ମୋ ବେଡ଼୍। ତ ବର୍ତ୍ତମାନ ମୁଁ ଏଇଠି ବସିକି ବି କାମ କରିବି। ତ ମୋ ପାଖରେ ଏବେ କିଛି ମୋବାଇଲ ଷ୍ଟାଣ୍ଡ ନାହିଁ, ସେଥିପାଇଁ ବାସ୍ ଏମିତି ଏଠି ସେଠି କେଉଁଠି ରଖିକି ଭିଡ଼ିଓ ମୋତେ ବନେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ କଲି ଲ୍ୟାପଟପ୍ ଓପନ୍। ତ ଏବେ ଟାଇମ୍ ହେଇଛି ଆମର 10:21, 10:21। ତ ବର୍ତ୍ତମାନ ଏବେ କାମ ଷ୍ଟାର୍ଟ ହେବ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆକ୍ଚୁଆଲି ଏବେ ମୁଁ କିଛି ବ୍ରେକଫାଷ୍ଟ କରିନି। ତ ଦେଖିବା, ଯଦି ଭୋକ ଲାଗିବ ତ କିଛି ମ୍ୟାଗି ବନେଇକି ଖାଇବା। ତ ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ ଏଇଆ କି ଆକ୍ଚୁଆଲି ଆଜି କେହି ରୁମ୍ରେ ନାହାନ୍ତି, ସମସ୍ତଙ୍କର ଅଫିସ୍ ଅଛି। ତ ସେଥିପାଇଁ ମୁଁ ଭାବିଲି କି ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇଦେବା। ତ ଗୋଟେ ମଜା କଥା ଶୁଣ କି ଗରମ ତ ହେଉଛି ଏବେ ହେଲା, ତଥାପି ମୁଁ କେବଳ ଭଏସ୍ ପାଇଁ, ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ ବୋଲି ମୁଁ ଫ୍ୟାନ୍ ଦୁଇଟାଙ୍କ ବନ୍ଦ କରି ରଖିଛି, ଦେଖିପାରୁଥିବେ। ଆଉ ମୁଁ ଫ୍ରଣ୍ଟ କ୍ୟାମେରା ହିଁ ବନଉଛି, କାହିଁକିନା ମୋବାଇଲ ଷ୍ଟାଣ୍ଡ କିଛି ନାହିଁ ମୋ ପାଖରେ ଏବେ, ଆଉ ମାଇକ୍ ବି କିଛି ନାହିଁ। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାର କିଛି ପ୍ଲାନ୍ ନଥିଲା, ଲଙ୍ଗ୍ ଭିଡ଼ିଓ ଆକ୍ଚୁଆଲି। ତ ବାସ୍ ଯେହେତୁ ରୁମ୍ରେ ଆଜି କେହି ନାହାନ୍ତି, କହିବାକୁ ଏଇଆ ଚାହୁଁଛି କି ମୁଁ ବି ବାସ୍ ଚାହୁଁଥିଲି କି ମତଲବ ଭାବୁଥିଲି କି କିଏ ପ୍ରାଇଭେସି, ମତଲବ ମୋତେ ବି ବହୁତ ଭଲ ଲାଗେ କି ମତଲବ ନିଜ ପର୍ସନାଲ୍ କଥା କି କିଛି ବି ମତଲବ କାହାକୁ ସେୟାର କରିବାକୁ ମୋତେ ଭଲ ଲାଗେନି। ନିଜ ମତଲବ ପ୍ରାଇଭେସି ରଖିବାକୁ ମୋତେ ଭଲ ଲାଗେ। ବଟ୍ ବେଳେବେଳେ ଇଚ୍ଛା ହୁଏ, କ'ଣ ପ୍ରାଇଭେସି ରଖି କ'ଣ କରିବି? ମୁଁ ତ ଥୋଡ଼ି ନା ମୁଁ ମୋର ଫ୍ୟାମିଲି ବିଷୟରେ କି ମୋ ଗାଁ ପଡ଼ୋଶୀ ବିଷୟରେ ମୁଁ କହୁଛି ତା ଆଗରେ, ମତଲବ କ୍ୟାମେରା ଆଗରେ। ବାସ୍ ମୁଁ ତ ମୋ ନିଜ ପର୍ସନାଲ୍ ଲାଇଫ୍, ଡେଲି ଲାଇଫ୍ ମୋରି ବାସ୍ ଏମିତି ହିଁ ସେୟାର କରିବି ବାସ୍। କାହିଁକିନା ଭାଇ, ଜୀବନ ଆଜି ଅଛି, କାଲି ନଥିବ। ତ ବାସ୍ ଯେତିକି ଦିନ ଆମେ ବଞ୍ଚିବା, ତ ବାସ୍ ସେତିକି ଦିନ ଏନ୍ଜୟ କରିକି ହିଁ ବଞ୍ଚିବାକୁ ମୁଁ ଚାହୁଁଛି। କ'ଣ ପ୍ରାଇଭେସିରେ କ'ଣ ରଖିବି ଭାଇ? ପ୍ରାଇଭେସି ଯଦି ମୁଁ ରଖିବି ତ ଭାଇ ଲାଇଫ୍ ଲାଇଫ୍ ହେଇକି ରହିବନି। ବାସ୍ ଲାଇଫ୍ର ଆଗରେ ଗୋଟେ ବଡ଼ ତାଲା ପଡ଼ିଯିବ, ଯାହାକି ବ୍ୟାକଗ୍ରାଉଣ୍ଡ ନଏଜ୍ କ'ଣ ଆସୁଥିବ ମୁଁ ନିଜେ ବି ଜାଣିନି। ତ ଆକ୍ଚୁଆଲି ଏଇ ପିଜିରେ ମୁଁ ମୋର କେହି ଓଡ଼ିଶାର ଲୋକ ନାହାନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ନାଭି ମୁମ୍ବାଇରେ ଅଛି, ମୁମ୍ବାଇରେ। ଆଉ ଏଠି ଅବଭିୟସଲି ଜବ୍ କରୁଛି। ତ ଏଇଟା ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓରେ ମୁଁ ମୋର ସବୁ କହିବି। ବଟ୍ ଆଜି ମୁଁ ବାସ୍ ସେତିକି କହିବାକୁ ଚାହୁଁଛି ଭାଇ, ଲାଇଫ୍ ଆମର କୁହନ୍ତିନି କି ମତଲବ 2 ଦିନର ଲାଇଫ୍, ଜୀବନ କେତେବେଳେ କ'ଣ ହେଇଯିବ କାହାକୁ ବି ଜଣା ନାହିଁ। ତ ବାସ୍ ମନକୁ ଯାହା ଆସୁଛି ସେୟା କରିଚାଲ, ଆଉ ଯେତେବେଳେ ଯାହା ଏନ୍ଜୟ କରିବାକୁ ହେଉଛି ବାସ୍ ଏନ୍ଜୟ କରି ଚାଲ। ତ ଦେଖିପାରୁଥିବେ, ଆକ୍ଚୁଆଲି ଯେହେତୁ ମୋର ମୋବାଇଲ ଷ୍ଟାଣ୍ଡ ନାହିଁ, ତ ମୁଁ ଏଇ ଗ୍ଲାସ୍ରେ ପାଣି ଭର୍ତ୍ତି କରିକି ଗ୍ଲାସ୍ରେ, ମତଲବ ଗ୍ଲାସ୍ରେ ଡେରିକି ହିଁ ରଖୁଛି ମୋବାଇଲଟା। ତ ଦେଖିପାରୁଥିବେ, ଏଇଟା ଅଛି ଲ୍ୟାପଟପ୍। ମୁଁ ସେଇଠି ରଖିକି ମୋର ଭିଡ଼ିଓ ସୁଟ୍ କରୁଥିଲି। ତ ଏବେ ଟିକେ ମୁଁ ଯାଉଛି, ଟାଇମ୍ ତେବେ 5 ମିନିଟ୍ ପାଇଁ ଟିକେ ଗରମ ପାଣି କରି ପିଇବା ଟିକେ, କାହିଁକିନା ମୁଁ ଡେଲି ସକାଳୁ ଗରମ ପାଣି କରିକି ପିଏ। ତ ବର୍ତ୍ତମାନ ଏବେ ଯିବା, ଗରମ ପାଣି କରିବା, କିଚେନ୍ ଯିବା। ଗରମ ପାଣି ବନେଇବା ଏବେ ଆମେ। ଢିସୁଁ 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 ଢିସୁଁ। ପ୍ରୋବ୍ଲେମ୍ ଚାଲିଛି ଗ୍ୟାସ୍ରେ। ଗୋଟେ ପଡ଼ପଡ଼ କ'ଣ ହେଉଛି ଯେ?
ଗରମ ପାଣି, ଗରମ ପାଣି, ଗରମ ପାଣି। ତ ଯେହେତୁ ଚା ପିଉନି, ତ ଚା ତ ମୁଁ ପିଏନି, ତ ଅଭ୍ୟାସ ମୋର ଏବେ ଗରମ ପାଣିର। ତ ଗରମ ପାଣିର ଅଭ୍ୟାସ ଆକ୍ଚୁଆଲି ଗରମ ପାଣି ବହୁତ କ'ଣ, ଗରମ ପାଣି ମତଲବ ଡେଲି ପିଇବାର ବେନିଫିଟ୍ ବି ଅଛି, ବଟ୍ ଖାଲି ପେଟରେ ପିଇବାର ବହୁତ ବେନିଫିଟ୍ ଅଛି ଗରମ ପାଣି। ଏଠି ରହିଲା ଗରମ ପାଣି, ଏଟା ହେଲା ଥଣ୍ଡା ପାଣି। ଏଟା କେବଳ ମୋ ମୋବାଇଲ ଷ୍ଟାଣ୍ଡ, ଇଏ ହେଉଛି ଗରମ ପାଣି। ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଧୀରେ ଧୀରେ ଚା ଭଳିଆ ପିଇବା। ତ ଗାଇଜ୍, ଭାଇ ଭାରି ବହୁତ ଗରମ ଅଛି। ତ ବର୍ତ୍ତମାନ ଏବେ ଫ୍ୟାନ୍ ତ ଚଲେଇବାକୁ ପଡ଼ିବ, କାହିଁକିନା ଆଉ ରହିହେବନି। ଫ୍ୟାନ୍ ଚାଲିଲା, ଏଇଟା ଟିକେ ଥଣ୍ଡା ହେବାକୁ ପଡ଼ିବ, କାହିଁକିନା ଏବେ ମୋର ଭଏସ୍ ମୋତେ ଲାଗୁଛି ନଏଜ୍ ଆସୁଥିବ ବ୍ୟାକଗ୍ରାଉଣ୍ଡ, ପୁରା ଭଏସ୍ ମୋତେ ଜୋରରେ ଆପଣମାନଙ୍କୁ ଶୁଭା ଯାଉନଥିବ। ତ ଆକ୍ଚୁଆଲି ଏଇଟା ମୁଁ ଥଣ୍ଡା କରିକି ଧୀରେ, ମତଲବ ବେଶୀ ଥଣ୍ଡା ନୁହଁ, ଅଳ୍ପ ଥଣ୍ଡା କରିକି ପିଇବାର ଅଛି। ବହୁତ ଗରମ। ହେ ଗାଇସ୍, ଆକ୍ଚୁଆଲି ଏବେ ହେଇଗଲାଣି 1:10 ଟାଇମ୍ ହେଇଗଲାଣି। ତ ଏବେ ମୁଁ ଯାଉଛି ଖାଇବା ବନେଇବି। ତ ଏବେ ଦେଖିପାରୁଥିବେ, ଲ୍ୟାପଟପ୍ କ୍ଲୋଜ୍ କଲି। ତ ଏବେ ଯାଉଛି ଖାଇବା ବନେଇବି। ତ ଦେଖିପାରୁଥିବେ, କିଚେନ୍ ଆମର ଏମିତି ହେଇକି ପଡ଼ିଛି। ତ ଏବେ ମୁଁ ଭାବୁଛି ବନେଇବି ଭାତ, ଆଉ ଭାତ ସହିତ ଡାଲମା ବନେଇଦେବି। ତ ଏବେ ବର୍ତ୍ତମାନ ଚାଉଳ ଧୋଇଦେଲି, ଚାଉଳ ଧୋଇକି ରଖିଦେଲି ପ୍ରେସର୍ କୁକର୍ରେ। ତ ଦେଖିପାରୁଥିବେ, ତ ଏବେ ବର୍ତ୍ତମାନ ଆମେ ପକେଇବା ଏ ଡାଲଚିନି ଆଉ ତେଜପତ୍ର, କାହିଁକିନା ଏଇଟା ଟିକେ ସ୍ମେଲ୍ ଭଲ କରିବ, ବାସିବ ଭଲ। ଆଉ ପକେଇବା ଟିକେ ଲୁଣ। ଲୁଣ ପକେଇଦେଲେ ଆଉ ବାସ୍ ଟିକେ ତେଲ ଆଡ଼୍ କରିଦେବା। ଟିକେ ହଉ, ବହୁତ ହେଇଗଲା। ବର୍ତ୍ତମାନ କୁକର୍ ସିଟି ମାରିବା ଷ୍ଟାର୍ଟ କଲାଣି, ତ ଦେଖିବା, ଚେକ୍ କରିଦେବା। ଏବେ ଯାହା ବି ଅର୍ଡ଼ର କରିଥିଲି, ତ ଏବେ ଆସିଲା ଏବେ ବର୍ତ୍ତମାନ। ତ ଦେଖିପାରୁଥିବେ, ମୁଁ ମଗେଇଥିଲି ତ କାକୁଡ଼ି ମଗେଇଥିଲି, ଆଉ ଏଇଟା ମଗେଇଥିଲି ଦହି, ଯାହାକି ମୁଁ ସାଲାଡ଼ କରି ଖାଉଛି, ଆଉ ଗୋଟେ ବାଇଗଣ। ଆର ବାଇଗଣର ପ୍ରାଇସ୍ ହେଲା 12 ଟଙ୍କା। ଆଉ ପିଆଜ, ଆଉ ଏଇଟା ହେଲା ହରଡ଼ ଡାଲି। ତ ଯେହେତୁ କିଛି ସୁବିଧା ଜାଗା ନଥିଲା ଦେଖିବା ପାଇଁ, ତ ସେଥିପାଇଁ ଡାଇରେକ୍ଟ ମୋର ଭିଡ଼ିଓ ଅନ୍ କରିଦେଲି, ଏଠି ଥୋଇଦେଲି ଝରକା ଉପରେ। ତ ଫାଷ୍ଟ ମୁଁ କାଟିବି ବାଇଗଣ। ବାଇଗଣ। ବର୍ତ୍ତମାନ ମୋର ପରିବା କାଟିବା ସରିଲା। ତ ଦେଖିପାରୁଥିବେ, ଏବେ ଆଳୁ ଆଉ ଛୁଇଁ ଆଉ ବାଇଗଣ। ତ ଯେହେତୁ ମୁଁ ବେଶୀ କାଟିଛି ଆକ୍ଚୁଆଲି ବାଇଗଣ, ତଥାପି ବହୁତ ବାସ୍ ଅଳ୍ପ କାଟିଲି। ଆଉ ଆଳୁ ଗୋଟେ, ଆଉ ଯାହା ବି ଯେତିକି ଛୁଇଁ ଦେଖୁଥିଲି, ବାସ୍ ସେତିକି ଥିଲା। ତ ମୁଁ ଆକ୍ଚୁଆଲି ରାତି ପାଇଁ ବି ବନେଇ ଦେଉଛି ଏକାଥରକରେ ଏବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଡାଲି ଡାଲମା ବଘାରିବା ଟାଇମ୍। ଦେଖିପାରୁଥିବେ, ଏବେ ତେଲ, ଆଳୁ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ପକେଇକି ଏବେ ତାକୁ ଫ୍ରାଏ କରୁଛି। ତାପରେ ଏଠି ଆମର ବର୍ତ୍ତମାନ ବାଇଗଣ, ଆଳୁ ଆଉ ଛୁଇଁ ଆଳୁ, ସରି, ଡାଲି। ଏଇ ଭାରି କଷ୍ଟ। ତ ଆକ୍ଚୁଆଲି ଏକ୍ଜଷ୍ଟ ଫ୍ୟାନ୍ ଏଠି ଅଛି, ତ ଏଥିପାଇଁ ମୁଁ ଚଲଉନି, କାହିଁକିନା ସାଉଣ୍ଡ, ଯେହେତୁ ସାଉଣ୍ଡ ଆସିବ, ସେଥିପାଇଁ ମୁଁ ଏତିକି ଚଲଉନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ୟାକ୍ କ୍ୟାମେରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ମୋତେ ଡାଲମା କମ୍ ତରକାରୀ ଭଳିଆ ଲାଗୁଛି, ତରକାରୀ ବେଶୀ ଲାଗୁଛି। ଦେଖନ୍ତୁ, ଭଲସେ ଦେଖ ଫ୍ରେଣ୍ଡସ୍। ଆକ୍ଚୁଆଲି ଏବେ ଡାଲମା ମୁଁ ବଘାରି ଦେଲି, ତ ଡାଲମା ହେଇଗଲା। ତ ଏବେ ଯିବି ଗାଧେଇବି। ତ ଗାଧେଇବା ପୂର୍ବରୁ ଗୋଟେ କଥା ବାସ୍ ସେୟାର କରିବାକୁ ଚାହୁଁଛି କି ଯେତେବେଳେ ନା ମାନେ ଆପଣମାନଙ୍କ ଜୀବନରେ ଦୁଃଖ କି ବହୁତ କଷ୍ଟ ଆସୁଛି, ତ ସେତେବେଳେ ତାକୁ ଇଗ୍ନୋର କରିବା ବାସ୍ ଶିଖ। ବାସ୍ ଖୁସି ଖୁସିରେ ଇଗ୍ନୋର କରିବା ଶିଖ ଆଉ ନିଜର ଟାଇମ୍କୁ କେମିତି ସ୍ପେଣ୍ଡ କରିବା ଶିଖ। ମାନେ କୌଣସି କାର୍ଯ୍ୟରେ କିମ୍ବା କୌଣସି କ୍ଷେତ୍ରରେ ବାସ୍ ସେଥିରେ ମାହିର ରହିଯାଅ କି ସେଇଥିରେ ହିଁ ମୁଁ ସବୁ କାମ, ମାନେ ଯେମିତିକି ସେ ଦୁଃଖଟାକୁ ମାଇଣ୍ଡ ସେଟ୍ରେ ରହିବନି କି ସେ ଦୁଃଖକୁ ଭାବିବାକୁ ହିଁ ଆଉ ଟାଇମ୍ ହିଁ ନଥିବ ତୁମର। ତ ସେଥିପାଇଁ ସେ ଯେଉଁ ବି ଟାଇମ୍ ପଡ଼ୁଛି, ତ ସେଇ ଟାଇମ୍ଟା କୌଣସି କାର୍ଯ୍ୟରେ ଦେଇଦିଅ ଆଉ ଦୁଃଖକୁ ସବୁବେଳେ ଇଗ୍ନୋର କରିବା ଶିଖ, କାହିଁକିନା ଦୁଃଖ ସୁଖ ହିଁ ମିଶିକି ହିଁ, ଦୁଃଖ ପ୍ଲସ୍ ସୁଖ ଇକ୍ୱାଲ୍ ଟୁ ଜୀବନ। ତ ସେଥିପାଇଁ ବାସ୍ ଇଗ୍ନୋର କରିବା ଜାଣ। ଯାହା ବି ଆସୁଛି ଜୀବନରେ, ବାସ୍ ଇଗ୍ନୋର କର, କାହିଁକିନା ଏବେ ଯଦି ଦୁଃଖ ଆସୁଛି, ଆଗକୁ ବହୁତ ସୁଖ ଆସିବ, ପୁଣି ତାପରେ ହୁଏତ ଦୁଃଖ ଆସିବ। କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ। ଧୈର୍ଯ୍ୟ ଧରିକି ରହ, ଧୈର୍ଯ୍ୟ ମାନେ ରଖ ଆଉ କେବେ ଭାଙ୍ଗି ପଡ଼ନି, କାହିଁକିନା ଭାଙ୍ଗି ପଡ଼ିଲେ ତୁମ ସହିତ ତୁମ ଫ୍ୟାମିଲି ବି ଭାଙ୍ଗି ପଡ଼ିବ। ତ ବାସ୍ ଏମିତି ହିଁ କଥା ସେୟାର କରିବାକୁ ଚାହୁଁଛି କି ଆଉ ବାସ୍ ଏମିତି ଦୁଃଖ ସୁଖ ତ ଲାଗି ରହିବ ଜୀବନ ସାରା। ମୁଁ ଏବେ ଯାଉଛି ଗାଧେଇକି ଆସିବି, ତାପରେ ଦେଖିବା ଦୁଃଖ ସୁଖ କ'ଣ ହେଉଛି। ଆଉ ଏବେ ପୁଣି ଗାଧେଇକି ଆସିଲା ପରେ ପୁଣି ଆମର କାମରେ ବସିବାକୁ ପଡ଼ିବ। ଏବେ 6ଟା 6:30 ପର୍ଯ୍ୟନ୍ତ ଏବେ କାମ କରିବାକୁ ପଡ଼ିବ କଣ୍ଟିନ୍ୟୁ। ତ ଏବେ ମୁଁ ଯାଉଛି ଗାଧେଇକି ଆସିଲା ପରେ ପୁଣି 3ଟାରେ ବସିବି, ଖାଇସାରିକି 3ଟାରେ ବସିବାକୁ ପଡ଼ିବ କାମ ପାଖରେ। ତ ଦେଖିପାରୁଥିବେ, ଏବେ ରୋଷେଇ କରିଲା ପରେ, ସାରିଲା ପରେ କିଚେନ୍ର ହାଲତ। ତ ଏଇ ଗୋଟେ ପ୍ରେସର୍ କୁକର୍ରେ ମୁଁ ଫାଷ୍ଟ ଭାତ ବନେଇଲି। ଭାତ ବନେଇ ସାରିଲା ପରେ ମୋର ଏଥିରେ ଭାତ ରଖିଦେଲି। ଭାତ ରଖି ସାରିଲା ପରେ ପୁଣି ଏଇଥିରେ ହିଁ ମୋର ଡାଲମା ସିଟି ଦେଲି। ଡାଲମା ସିଟି ଦେଲା ପରେ ବଘାରି ଦେଲି। ଓକେ, ଏବେ ମୁଁ କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା କାଟିଦେଲି, କାହିଁକିନା ସାଲାଡ଼ ବନାଇବା ପାଇଁ। ତ ଦହି ମୁଁ ଆଣିଥିଲି, ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି, ତ ଯାହାକି ଫ୍ରିଜରେ ରଖିଥିଲି। ତ ଏବେ ମୁଁ ବନେଇବି ସାଲଡ଼। ସାଲଡ଼ ବନେଇବି ଏବେ। ତ ଯାହାକି କାହିଁକିନା କିଛି ଆଉ ଭଜା ବନେଇ ପାରିଲିନି, କାହିଁକିନା ଟାଇମ୍ ନାହିଁ। ତ ସେଥିପାଇଁ କେବଳ ଡାଲମା ସହିତ ସାଲଡ଼, ଡାଲମା, ଭାତ, ଡାଲମା, ସାଲଡ଼। ତ ସେଥିପାଇଁ ଏବେ ମୁଁ ବନେଇ ସାରିକି ଆକ୍ଚୁଆଲି ଗାଧୋଇବା ପାଇଁ ବାହାରିଥିଲି ଏବେ ମୁଁ। ତ ମନେ ନଥିଲା ସାଲାଡ଼ ବନେଇବା ପାଇଁ, ଏଇଟା ବନେଇବା ପାଇଁ ମନେ ନଥିଲା। ତ ସେଥିପାଇଁ ଏବେ କାଟିକି ବାସ୍ ବନେଇ ଦେଇକି ମୁଁ ଯିବି ଗାଧୋଇବା ପାଇଁ। ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ଫ୍ୟାନ୍ ସହିତ କୁଲର୍ ବି ମୁଁ ଚାଲୁ କରିଦେଇଛି, କାହିଁକିନା ଗରମ ହେଉଛି ଗାଧେଇକି ଆସିକି। ତ ଏଠି ରହିଲା ଆମର ସାଲାଡ଼ ଆଉ ଡାଲମା ଆଉ ଭାତ ଆଉ ଇଏ ପାଣି ବୋଟଲ। ଖାଦ୍ୟ ଗ୍ରହଣ କରିବି। ଏଇଟା ବହୁତ ଟେଷ୍ଟି ହେଇଛି। ମୋତେ ଲାଗୁଥିଲା ତ ଭଲ ଲାଗିବନି, ବଟ୍ ହେଇଛି, ଡାଲମାଟା ଭଲ ଟେଷ୍ଟ ହେଇଛି ଭଲ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ 3ଟା ହେଇଗଲା। ତ ଏବେ ପୁଣି ଲ୍ୟାପଟପ୍ ଧରି ବସିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଗରମ ବହୁତ ହେଉଛି, କାହିଁକିନା ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ତ ଆକ୍ଚୁଆଲି ଖାଇବାଟା ବହୁତ ଟେଷ୍ଟି ଥିଲା, ଆକ୍ଚୁଆଲି ଡାଲମାଟା। ଏଠି ମୁଁ ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଗକୁ ବି ରହିବେ। ଜୟ ଜଗନ୍ନାଥ।